ସୋମାଲିନ ଓ ନିଶିତକୁ ନେଇ ଆସିଯାଇଛି ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ସୋମାଲିନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ରିଆଲିଟି ଶୋ ରଜ କୁଇନ୍ରୁ ସେ ୱିନର ହୋଇଥିଲେ, ଆଉ ତାପରେ ସେ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିବା ସହିତ ବର୍ତ୍ତମାନ ସମୟରେ ସେ ସିରିଏଲରେ ମଧ୍ୟ ଅଭିନୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଟିଭି ପରଦାରେ ସେ ଅଭିନୟ ତ କରନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ସେ ଖୁବ୍ ଆକ୍ଟିଭ୍। ୟୁଟ୍ୟୁବରେ ସେ ତାଙ୍କର ଡେଲି ଭ୍ଲଗ୍ ପୋଷ୍ଟ କରିବା ସହିତ ଇନଷ୍ଟାରେ ମଧ୍ୟ ରହିଛନ୍ତି ତାଙ୍କର ଅନେକ ଫଲୋଅର୍ସ। ତେବେ ଦର୍ଶକ ବନ୍ଧୁ, ଅନେକ ଲୋକ ତାଙ୍କୁ ବେଶ ଭଲ ପାଉଥିବା ବେଳେ ନିଶିତଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ତେବେ ନିଶିଥ ତାଙ୍କ ଯୋଡ଼ିକୁ ମଧ୍ୟ ସମସ୍ତେ ବେଶ ଭଲ ପାଆନ୍ତି। ନିଶିଥ ଓ ସୋମାଲିନଙ୍କ ଯୋଡ଼ିକୁ ସମସ୍ତେ ଏତେ ମାତ୍ରାରେ ଭଲ ପାଆନ୍ତି ଯେ ଅନେକ ତାଙ୍କୁ ଆଇଡଲ୍ ବୋଲି ମଧ୍ୟ ଭାବୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତାଙ୍କୁ ନେଇ ଆସିଯାଇଛି ଏକ ବଡ଼ ଝଡ଼, କାହିଁକିନା କୁହାଯାଉଛି ଯେ ସୋମାଲିନ ଓ ନିଶିତ ବର୍ତ୍ତମାନ ସମୟରେ ଅଲଗା ହେବାକୁ ଯାଉଛନ୍ତି। ବର୍ତ୍ତମାନ ତ ଦେଖିବାକୁ ମିଳୁଛି କି ଦୁହେଁ ଦୁହେଁଙ୍କୁ ଇନଷ୍ଟାରେ ଅନଫଲୋ କରିଦେଇଛନ୍ତି। ତା ସହିତ ସୋମାଲିନଙ୍କର ଡେଲି ଭ୍ଲଗ୍ ତ ପୋଷ୍ଟ ହେଉଛି, କିନ୍ତୁ ସେଥିରେ ଦେଖିବାକୁ ମିଳୁନାହାନ୍ତି ନିଶିତ। ବର୍ତ୍ତମାନ ସୋମାଲିନ ଓଡ଼ିଶାରେ ଅଛନ୍ତି ଆଉ ସେ ସିରିଏଲରେ ଅଭିନୟ କରୁଛନ୍ତି। ହେଲେ ନିଶିତଙ୍କ ସହିତ ତାଙ୍କର କୌଣସି ବି ଫଟୋ ଭିଡ଼ିଓ ମଧ୍ୟ ଆସୁନାହିଁ। ଏହାକୁ ଦେଖିବା ପରେ ଅନେକ କହୁଛନ୍ତି ବୋଧହୁଏ ଦୁହିଁଙ୍କ ଭିତରେ ମନୋମାଳିନ୍ୟ ହୋଇଛି, କାହିଁକିନା କିଛି କମେଣ୍ଟସରେ ମଧ୍ୟ ଦେଖିବାକୁ ମିଳିଛି କି ଅନେକ ଲୋକ କହୁଛନ୍ତି ଯେ ଦିଦି, ଆପଣ ଚିନ୍ତା କରନ୍ତୁନି, ସବୁକିଛି ଠିକ୍ ହେଇଯିବ, ଭାଇଙ୍କ ସହିତ ହୋଇଥିବା ଡିଷ୍ଟର୍ବାନ୍ସ ମଧ୍ୟ ଠିକ୍ ହୋଇଯିବ, ଭାଇ ତୁମକୁ କାହିଁକି ଛାଡ଼ିଲେ ଦିଦି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ କରାଯାଇଛି କମେଣ୍ଟସରେ। ହେଲେ ସୋମାଲିନ ଏହାର କିଛି ଉତ୍ତର ରଖିନଥିବା ବେଳେ ଚୁପଚାପ ଭାବରେ ତାଙ୍କ ରିଲ୍ସକୁ ନେଇ ମଧ୍ୟ ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଦିଦି, କାହିଁକି ତମେ ଭାଇଙ୍କ ସହିତ ରିଲ୍ସ ବନଉନ? ଏମିତି ସବୁ ଭିତରେ କୁହାଯାଉଛି କି ସୋସିଆଲ ମିଡ଼ିଆରେ ଯେଉଁ ଯୋଡ଼ିକୁ ସମସ୍ତେ ଏତେ ମାତ୍ରାରେ ଭଲ ପାଉଥିଲେ, ସେହି ଯୋଡ଼ି ବର୍ତ୍ତମାନ ସମୟରେ ଅଲଗା ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ହିଁ ଦୁହିଁଙ୍କ ବିବାହ ହୋଇଥିଲା ଆଉ ଦୁହେଁ ବେଶ ଖୁସି ଥିବା ଜାଣିବାକୁ ମିଳୁଥିଲା, କାହିଁକିନା ଦୁହିଁଙ୍କର ହସ ଖୁସିର ଭିଡ଼ିଓ ଏବଂ ଫଟୋ ବେଶ ଭାଇରାଲ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏମିତି କିଛି ଖବର ତାଙ୍କ ପ୍ରଶଂସକଙ୍କ ପାଇଁ ଚିନ୍ତା ଆଣିଦେଇଛି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ କିନ୍ତୁ ଏତିକି ପ୍ରାର୍ଥନା ଆମର ଯେ ନିଶିତ ଓ ସୋମାଲିନଙ୍କ ଯୋଡ଼ି ସବୁବେଳେ ବେଶ ଭଲରେ ରହୁ ଆଉ ପୁଣି ଥରେ ସେମାନେ ଏକାଠି ହୋଇଯାଆନ୍ତୁ, ଏକାଠି ଭିଡ଼ିଓ ଆସୁ, ତାଙ୍କ ପ୍ରଶଂସକଙ୍କ ପାଇଁ ସେମାନେ ଖୁସି ଖବର ନେଇ ଆସନ୍ତୁ ଖୁବ୍ ଶୀଘ୍ର। ଜୟ ଜଗନ୍ନାଥ।